ଜୟ ଚତୁର୍ଦ୍ଧା ମୂର୍ତ୍ତି, ଜୟ ବଜରଙ୍ଗବାଲି। ଚତୁର୍ଦ୍ଧା ମୂର୍ତ୍ତି ମୁଁ ଏଇଥିପାଇଁ କହିଲି ଯେ ପ୍ରଭୁ ଶ୍ରୀରାମଙ୍କର ଚାରୋଟି ଆୟୁଧ ହେଉଛନ୍ତି ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଆଉ ହନୁମାନ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ପ୍ରଭୁ ବଜରଙ୍ଗବାଲିଙ୍କର ଜନ୍ମଦିନ। ପ୍ରଭୁଙ୍କୁ ସ୍ମରଣ କରି ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଭୁଙ୍କୁ ଟିକେ ଆମେ ବନ୍ଦନା କରିନେବା। ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂର୍ତ୍ତି ରୂପ, ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସଉ ସୁରଭୂପ। ପ୍ରଭୁ ବଜରଙ୍ଗବାଲି ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ଜୀବନର ସକଳ ସଙ୍କଟ ଦୂର କରନ୍ତୁ ସଙ୍କଟ ମୋଚନ ହନୁମାନ। ଏବେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ମୀନାକ୍ଷୀ ପରିଡ଼ା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ କିଚେନକୁ। ଆଜି ବନେଇବା ଗୋଟେ ଜିନିଷ, ସଜନା ଛୁଇଁର ସୁପ୍। ଏ ସଜନା ଛୁଇଁ ମୁଁ ନିହାତି 4-5ଟା ଛୁଇଁ ନେଇଛି। ଏ ସଜନା ଛୁଇଁଟାକୁ ଆମେ ପ୍ରଥମେ ସିଝେଇ ଦେବା। 3 ଚାମଚ, ଏଇ ଚାମଚରେ ମୁଁ 3 ଚାମଚ ନେଇଛି ମସୁର ଡାଲି। ଛୋଟିଆଟି ଅଦା, ଗୋଟେ ଛୋଟ ଟୁକୁଡ଼ା ଅଦା ନେଇଛି। ଅଦା ମଧ୍ୟ ଆ ଦେହରେ ସିଝା ହେବ। ରସୁଣ 5 କୋଲା। ଆଉ ଆମର ସ୍ୱାଦ ଅନୁଯାୟୀ ଲୁଣ, ବେଶୀ ଲୁଣ ତ ଲାଗିବନି, ଅଧା ଚାମଚ ଲୁଣ ଦେଉଛି। ଗୋଟେ ଗ୍ଲାସ୍ ପାଣି। 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ଆକୁ ସିଝେଇବା, ତାପରେ କାଢ଼ିଦେବା। ସଜନା ଛୁଇଁ ଆଉ ମସୁର ଡାଲି ଆମର ସିଝିଗଲାଣି। ଏବେ ଏଇଭଳିଆ ସିଝି ଯାଇଛି। ଆମେ ଆକୁ ଏବେ ଗ୍ରାଇଣ୍ଡ କରି ତା ଭିତରୁ ପଲ୍ପ ବାହାର କରିବା। ଜାରରେ ଢାଳିଦେବା, ଗ୍ରାଇଣ୍ଡ କରିଦେବା। ହେଲା ପରେ କେମିତି ଏଟା ପୁରା ଗ୍ରାଇଣ୍ଡ ହେଇଛି, ଆମେ ଆକୁ ଖୋଲିକିରି ପଲ୍ପ ଗୁଡ଼ା ବାହାର କରିଦେବା। ତାର ଯେଉଁ ଖଦଡ଼ା ଅଂଶ ତାକୁ ଆମେ ଫିଙ୍ଗିଦେବା। ଇଏ ଆମର ପଲ୍ପ ସୁପ୍ ଏଥିରେ ଆମେ ବନେଇବା। ଆଉ ଦେଖନ୍ତୁ, ଏତିକ ଖଦଡ଼ା ଅଂଶ ବାହାରିଗଲା। ଚାଲନ୍ତୁ ଆମେ ଛୁଙ୍କ କରିବା ସୁପ୍ର। 2 ଚାମଚ ତେଲ ଦେଲି, ଆପଣ ଚାହିଁଲେ ଅଧିକା ଦେଇପାରନ୍ତି, ସୁପ୍ର ପରିମାଣ ଅନୁଯାୟୀ। ତେଲ ଟିକେ ତାତିଗଲା ପରେ ଆମେ ଜିରା ପକାଇବା। ତେଲ ତାତିଗଲାଣି, ଏବେ ଜିରା ପକାଉଛି। ଏ ଖୁବ୍ ସହଜରେ ବି ହେଇଯିବ, କମ୍ ସମୟ ଭିତରେ। ଟିକେ ଆଞ୍ଚ ବଢ଼େଇଲି। ଜିରାଟା ଭଲ ଭାବରେ ଫୁଟିଯାଉ। ତାପରେ ଆମେ ଟିକେ ଅଳ୍ପ ଟିକେ ହେଙ୍ଗୁ, ଖୁବ୍ କମ୍ ସ୍ୱାଦ ପାଇଁ। ଟିକେ ପଳେଇ ଆସିଛି। 2 ଚାମଚ ତେଲ, ଅଧା ଚାମଚ ଜିରା ଆଉ ଚିମୁଟେ ହେଙ୍ଗୁ ନେଇକି ତେଲରେ ଜାରି ଦେଉଛି। ଜରିଗଲାଣି। ଏବେ ଆମେ ତଡ଼କା ଲଗେଇବା। ଆପଣ ଚାହିଁଲେ ବଟର୍ ବି ନେଇପାରନ୍ତି କିମ୍ବା ଘିଅ ବି ନେଇପାରନ୍ତି। ମୁଁ ତେଲ ନେଇଛି। ରସୁଣ ତ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ହେଲେ ରସୁଣ ପକେଇନି। ଗୋଲମରିଚ ଗୁଣ୍ଡ କିଛି ଦେବା। ସୁପ୍ଟା ଆପଣ ଚାହିଁଲେ, ମୁଁ ଏତିକି ପତଳା କରିଛି, ଆପଣ ଯଦି ଚାହିଁବେ ଆଉ ଟିକେ ପତଳା ମଧ୍ୟ କରିପାରିବେ। ମଟର ଗାଜର ବି ଆଡ଼୍ କରିପାରିବେ ଏଥିରେ। ଆଉ ଟିକେ ଗୋଲମରିଚ ମୁଁ ଦେଇଦେଉଛି। ହେଇଗଲାଣି, ଆଉ ସବୁ ହେଙ୍ଗୁର ବାସ୍ନା ବି ଆସିଲାଣି। ଆପଣ ଏବେ ଚୁଲା ବନ୍ଦ କରିଦିଅନ୍ତୁ। ଏବେ ତାକୁ ସର୍ଭ କରିବା।
ସର୍ଭ କରିବା ପୂର୍ବରୁ ଆମେ ଟିକେ ଗାର୍ନିସ୍ କରିନେବା। ଏଥିରେ ମୁଁ 2-3 ବୁନ୍ଦା ଲେମ୍ବୁ ଦେଉଛି, ବାସ୍ ଅଳ୍ପ କିଛି ଧନିଆ ପତ୍ର। ସୁପ୍ ଆପଣମାନେ ନିଜେ ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ ଆଉ ତା'ର ମଜା ନିଅନ୍ତୁ। ଚ୍ୟାନେଲରେ ମୋର ଯଦି ନୂଆ ହେଇଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁ ପରିମାଣରେ ସେୟାର ଆଉ ସୁନ୍ଦର କମେଣ୍ଟ ଦେବେ, ଭ୍ୟୁ ମଧ୍ୟ ବଢ଼ାଇବେ। ମୁଁ ଆପଣମାନଙ୍କର ସୁନ୍ଦର କମେଣ୍ଟର ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।